କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳର ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାମ୍ବାଦିକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହାକୁ ବିରୋଧ କରି ଶତାଧିକ ସାମ୍ବାଦିକମାନେ ନେମାଳ ଥାନା ଘେରାଉ କରି ପ୍ରତିବାଦ ଜଣାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରୁ ଏକ ଶୋଭାଯାତ୍ରାରେ ଶତାଧିକ ସାମ୍ବାଦିକମାନେ ଏକ ରାଲିରେ ବାହାରି ଥାନା ସମ୍ମୁଖରେ ଏହି ପ୍ରତିବାଦ କରିଥିଲେ। ଏଥିରେ କଟକ ଜିଲ୍ଲାର ବହୁ ସାମ୍ବାଦିକ ସଂଗଠକଙ୍କ ସହ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଗଠନର କର୍ମକର୍ତ୍ତା ସାମିଲ ହୋଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏନେଇ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ରତ୍ନାକର ବାରିକ ଓ ତାଙ୍କ ପରିବାର ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଅଭିଯୁକ୍ତକୁ ଗିରଫ କରି ସାମ୍ବାଦିକ ରତ୍ନାକର ଏବଂ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି।
କଣ କହିବେ ସାର୍, ଆଜି ଯୋଉ ଘଟଣା ପାଇଁ ଆଜି ଏକ କଳା ଦିବସ କହିଲେ ଅତ୍ୟୁକ୍ତି?
ନିଶ୍ଚିତ ଭାବରେ ଏ ଏକ ଦୁଃଖ ଏବଂ ପରିତାପର ବିଷୟ। ସାମ୍ବାଦିକ ଆଜି ସୁରକ୍ଷିତ ନୁହେଁ ନେମାଳ ଅଞ୍ଚଳରେ। ଆଜି ଜିଲ୍ଲାସ୍ତରର ସମସ୍ତ ସାମ୍ବାଦିକ, ବିଭିନ୍ନ ସଂଗଠନ ଆସିଥିଲେ। 12 ଦିନ ବିତିଗଲେ ମଧ୍ୟ ପୋଲିସ ବାଲି ମାଫିଆ ଯେଉଁ ଅପରାଧୀ, ଯିଏ ଆତଙ୍କବାଦ ଏଠି ଚଲେଇଛି, ଆଗରୁ ମଧ୍ୟ ଜଣେ ସାମ୍ବାଦିକକୁ ଆକ୍ରମଣ କରିଥିଲା, ଆଜି ରତ୍ନାକର ବାରିକ 22 ତାରିଖ ଦିନ କରିଛି। 12 ଦିନ ବିତିଗଲାଣି। ନିଶ୍ଚିତ ଭାବରେ ଏଇଟା ସାମ୍ବାଦିକ ପାଇଁ ଏକ ଦୁଃଖ ଏବଂ ଏହାକୁ ମୁଁ ନିନ୍ଦା କରୁଛି। ପୋଲିସ ମଧ୍ୟ ଏଠି ଯେଉଁ ଭାବରେ ଚାପରେ ଅଛି, 12 ଦିନ ଭିତରେ ନିଶ୍ଚିତ ଭାବରେ ଚାପରେ ଅଛି, ନହେଲେ 12 ଦିନ ବିତିଲେ ମଧ୍ୟ
କାହା ଚପର ବଶବର୍ତ୍ତୀ? କାହା ଚାପ, କିଏ ଚାପ ପ୍ରୟୋଗ କରୁଛନ୍ତି?
ନିଶ୍ଚିତ ଭାବରେ କାହାର ଚାପରେ ଥିବ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁଦିନ ସାମ୍ବାଦିକ ପାଉଛନ୍ତି, ବାଇଟ୍ ନେଉଛନ୍ତି ଅପରାଧୀ ଠାରୁ, କିନ୍ତୁ ପୋଲିସ ପାଉନି, ଏଇଟା ଗୋଟେ ସନ୍ଦେହଜନକ ଜିନିଷ। ପୋଲିସ ସାମ୍ବାଦିକ ପାଉଛନ୍ତି, ପବ୍ଲିକ ଦେଖୁଛନ୍ତି, କିନ୍ତୁ ପୋଲିସ ଦେଖିପାରୁନି। ତେଣୁ ଆମେ ଆଜି ଏଠି ଆସିକିରି ପ୍ରତିବାଦ ସଭା କରିଥିଲୁ ଜିଲ୍ଲା ସ୍ତରରେ ସମସ୍ତ ସାମ୍ବାଦିକ ବିଭିନ୍ନ
କୋଉଠି ନା କୋଉଠି ପୋଲିସ ଆଉ ବାଲି ମାଫିଆ
ଭାବରେ ଏଠି ଅପରାଧୀ ଧରା ହେଉନି ମାନେ ପୋଲିସ ବାହୁଛାୟା ତଳେ ନିଶ୍ଚିତ ଅଛି ଆମେ କହିବା ଏବଂ ଦାବି କରିବୁ ପୋଲିସ ସହଯୋଗ କରୁ ସାମ୍ବାଦିକମାନଙ୍କୁ, ଯେଉଁ ଅପରାଧୀକି ଗିରଫ କରୁ। ଆଜି ଜିଲ୍ଲା ସ୍ତର 24 ଘଣ୍ଟା, ଆଜି ଜିଲ୍ଲା ସ୍ତରର ଯେଉଁ ସେ ବିଭିନ୍ନ ସଂଗଠନ ଆସିଥିଲା, ସାମ୍ବାଦିକ ପ୍ରତିନିଧିମାନେ ଆସିଥିଲେ। 24 ଘଣ୍ଟା ଭିତରେ ଯଦି ଅପରାଧୀକି ଗିରଫ ନ କରାଯାଏ ଏବଂ ରତ୍ନାକର ବାରିକ ନାଁରେ ଯେଉଁ ମିଥ୍ୟା ମକଦ୍ଦମା ହେଇଛି ପ୍ରତ୍ୟାହାର ନ କରେ, ଆମେ ନିଶ୍ଚିନ୍ତ ଭାବରେ ଡିଜି ଅଫିସକି ଯିବୁ, ଘେରାଉ କରିବୁ, ହ୍ୟୁମାନ୍ ରାଇଟ୍ରେ କେସ୍ କରିବୁ। ଆଗାମୀ ଦିନେ ତୀବ୍ରତର ହେବ ଏ ଧାରଣା।
ମୁଁ ଅଖିଳେଶ ମହାନ୍ତି, State Union of Journalist Cuttack ଜିଲ୍ଲାର ସଭାପତି। ଆଜି ଯେଉଁ ଆମେ ନେମାଳ ଥାନାରେ ଘେରାଉ କରୁଥିଲୁ ବା ଦାବିପତ୍ର ଦେବା ପାଇଁ ଏଠି ପହଞ୍ଚିଥିଲୁ ଯେ ଆମର ଜଣେ ଭାଇ ରତ୍ନାକର ବାରିକ, ତାଙ୍କୁ ଜଣେ ବାଲି ମାଫିଆ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, କେସ୍ ହେଇଛି, ମାମଲା ରୁଜୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 12 ଦିନ ଭିତରେ ଅପରାଧୀ ଗିରଫ ହୋଇପାରିଲା ନାହିଁ ଏବଂ ଯିଏ ଅଭିଯୋଗକାରୀ ରତ୍ନାକର ବାରିକ, ତାଙ୍କ ବିରୁଦ୍ଧରେ ହରିଜନ ଆଦିବାସୀ ଦଫାରେ ମଧ୍ୟ ମାନେ କାଉଣ୍ଟର ଏଫଆଇଆର ହେଇଛି। ତେଣୁ ଏ ସମସ୍ତ କଥା ଆଡ଼ିସନାଲ ଏସ୍ପି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ସାମ୍ବାଦିକମାନଙ୍କୁ, ବିଭିନ୍ନ ସଂଗଠନର ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ଜଣେ ଗିରଫ ହେଇଛି, ସେକେଣ୍ଡ ଲୋକ ଯିଏ ସିଏ ମଧ୍ୟ ନିଶ୍ଚିତ ଭାବରେ ଗିରଫ ହେବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ ହେଇଛି ରତ୍ନାକର ବାରିକଙ୍କ ବିରୁଦ୍ଧରେ ମିଥ୍ୟା ମାମଲା, ତାକୁ ମଧ୍ୟ ଇନକ୍ୱାରି କରାଯିବ ଏବଂ ଖୁବ୍ ଶୀଘ୍ର ପୀଡ଼ିତା ରତ୍ନାକର ବାରିକଙ୍କୁ ନ୍ୟାୟ ଦିଆଯିବ।
ସୂର୍ଯ୍ୟପ୍ରଭା, ସାମ୍ବାଦିକ, ନିଶ୍ଚିନ୍ତକୋଇଲି ବ୍ଲକ।
ଏଇ ଯୋଉ ଆପଣଙ୍କ ଉପରେ ଆକ୍ରମଣ ହେଲା, କେତେ ଦିନ ହେଇଗଲାଣି? ପୁଲିସ ଠାରୁ କଣ ଆଶା କରୁଛନ୍ତି? ଭରସା ଅଛି ନା ତୁଟିଲାଣି?
ଗତ 25 ତାରିଖରେ ମୁଁ ନ୍ୟୁଜ୍ ପରିବେଷଣ କରି ଘରକୁ ଫେରୁଥିବା ସମୟରେ ନେମାଳ ଥାନା ଅନ୍ତର୍ଗତ କଣ୍ଟାପାରି ଛକରେ ବିଭୂତିଭୂଷଣ ଦ୍ୱିବେଦୀ ବ୍ରାକେଟ୍ କପିଳ, ସେ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହଠାତ୍ ଆଟାକ୍ କଲା ଏବଂ କାହିଁକି ବାଲି ମାଫିଆଠୁ ମାନେ ବାଲି କଥାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କହିକି ମୋତେ ଆରମ୍ଭ ମାରିଦେବା ପାଇଁ ଧମକ ଦେଲା ଏବଂ ଛବିରାଣୀ ଭଳି ମୋ ପରିବାରକୁ ଆଟାକ୍ କରିବ ବୋଲି ଧମକ ମଧ୍ୟ ଦେଲା। ଏଥିରେ ମୁଁ ଅତ୍ୟନ୍ତ ଭୟଭୀତ ଅଛି। ଥାନାରେ ଆସି ଅଭିଯୋଗ କଲା ପରେ ଥାନା ଗାଡ଼ିରେ ମୁଁ ଗଲି, ମୋତେ ମେଡ଼ିକାଲ ପଠାଇଲେ। ତା ପରବର୍ତ୍ତୀ ସମୟରେ ସେ ନିଜେ ଯିଏ ମୋତେ ଆକ୍ରମଣ କରିଥିଲା, ସେ ଥାନାରେ ମଧ୍ୟ ମୋ ନାଁରେ ପାଲଟା ଅଭିଯୋଗ କରିଛି। ମୁଁ ଅତ୍ୟନ୍ତ ଏବେ ସୁଦ୍ଧା ଭୟଭୀତ ଅଛି, କାହିଁକିନା ଆସାମୀ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବୁଲୁଛି। ମୋ ଜୀବନ ପ୍ରତି, ମୋ ପରିବାର ପ୍ରତି ଭୟ ଅଛି। ମୁଁ ଆପଣଙ୍କ ଦ୍ୱାରା ନ୍ୟାୟ ଭିକ୍ଷା କରୁଛି।
ସାର୍, ଟିକେ ପରିଚୟ।
ଆପଣମାନଙ୍କର ମୁଁ ଆଡ଼ିସନାଲ୍ ଏସ୍ପି କଟକ। ଯାହା ଆପଣଙ୍କର ଅଭିଯୋଗ ମୁଁ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ଼୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ ସେଥିପାଇଁ ଧ୍ୟାନ ଦେଉଛୁ।
ସାର୍, ଆଉ କେତେ ଦିନ ସମୟ ଲାଗୁଛି?
ସେ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ସେ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, SC ST case ହେଇଛି, ସେଇଟା ବି ମୁଁ କାଲି ସେଇଟା ତା ଉପରେ ତର୍ଜମା କରିବି, ନିଶ୍ଚିତ ଭାବରେ ତଦନ୍ତ କରିକି ନ୍ୟାୟ ଦିଆଯିବ। ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଜି ପର୍ଯ୍ୟନ୍ତ ଯେହେତୁ ଆସାମୀ
ମାହାଙ୍ଗାରୁ ସଂଯୁକ୍ତ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।